ଲାଉ ପିଠା ବନେଇବା ପାଇଁ ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ବତୁରେଇ ଦେଇଥିଲି, ରାତିରେ ବତୁରେଇ ଦେଇଥିଲି। ସକାଳକୁ ଭଲ ଭାବରେ ପରିଷ୍କାର କରିଦେଉଛି ଆଉ ଭଲ ଭାବରେ ମଧ୍ୟ ଚାଉଳ ବତୁରି ଯାଇଛି। ଦେଖନ୍ତୁ, ଚାଉଳକୁ ଭାଙ୍ଗିଦେଲେ ଯଦି ଚାଉଳ ଅଧାରୁ ଭାଙ୍ଗି ଯାଉଥିବ, ତାହେଲେ ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ଭାଙ୍ଗି ଯାଉଛି, ମୁଁ ଭଲ ଭାବରେ ଚାଉଳ ବତୁରିଛି। ଏବେ କ'ଣ କରିବି, ଗ୍ରାଇଣ୍ଡରରେ ଚାଉଳ ଗୁଡ଼ିକୁ ନେଇଗଲି। ନେଇସାରିଲା ପରେ ତାକୁ ଭଲ ଭାବରେ ବାଟିଦେବି, ଯେମିତିକି ପୁରା ବଢ଼ିଆ ସେ ବ୍ୟାଟରଟା ବନେଇଦେବି, ବହୁତ ସୁନ୍ଦର ଭାବରେ ପିଠା ହେବ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର ଚଲେଇଦେଲି। ତାପରେ ଦେଖନ୍ତୁ, ଏବେ ପିଠଉଟି ବାଟା ହେଇସାରିଛି। ମୁଁ ଏବେ ତାକୁ ଗୋଟେ ଜାଗାକୁ ଓଜାଡ଼ି ଦେଉଛି। ପିଠଉଟି ଭଲ ଭାବରେ ହେଇଗଲା। ଏବେ ତାର ପ୍ରସ୍ତୁତି ଆରମ୍ଭ କରିବା।
ଆଜି ଆମେ ଲାଉ ପିଠା ପ୍ରସ୍ତୁତ କରିବା, ସେଟା ପୁଣି ପ୍ରେସରକୁକରରେ। ଆଉ ଯେଉଁଥିପାଇଁ କି ଆବଶ୍ୟକ ସାମଗ୍ରୀ ଦେଖନ୍ତୁ, ମୁଁ ଏଠି ସବୁ ନେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସାମଗ୍ରୀର ନାଁ ସବୁ ମେନସନ୍ କରିକି କହିବି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ତ ଏଇ ଚ୍ୟାନେଲରେ, କୁକିଂ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଲାଉ ପୋଡ଼ ପିଠା କରିଥିଲି। ଯଦି ଆପଣ ସେମାନେ ସେଇ ଭିଡ଼ିଓ ଦେଖିନଥିବେ, ଯାଇକି ମୁଁ ଆପଣମାନଙ୍କୁ ସେ ଲିଙ୍କ୍ ଦେଇଦେବି ଆଉ ଭିଡ଼ିଓର ସ୍କ୍ରିନ୍ ଉପରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେବି। ତ ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ କେମିତି ହେଇଛି। ଆଉ ଏ ଭିଡ଼ିଓଟା ମୁଁ ଆଉ କ'ଣ କରିବି, ସେମ୍ ପ୍ରୋସେସ୍, କିନ୍ତୁ ମୁଁ ଏଥିରେ କ୍ଷୀର ଦେଇକି ପୋଡ଼ ପିଠା କରିବି, ଯେଉଁଟାକି ପ୍ରେସରକୁକରରେ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦେଖେଇବି। ମୁଁ ପ୍ରଥମେ କହିଦେଇଥିଲି ତ ଚାଉଳକୁ ବତୁରେଇ ଦେଇକି ବାଟିକି ନେଇଯାଇଥିଲି, ତାକୁ ରଖିଦେଇଥିଲି। ରଖି ସାରିଲା ପରେ ଦେଖନ୍ତୁ, କିଛି ସମୟ ଟିକେ ଫୁଲି ଯାଇଛି। ତ ଯେହେତୁ ଗରମ ଅଛି, ତ ଆଣଟା ବି ଭଲ ଫୁଲିବ। ଏଠି ଦେଖନ୍ତୁ, ଚାଉଳ ବଟା ନେଇଛି। ଏଠି ମୁଁ କ୍ଷୀରକୁ ଫୁଟେଇକି ନେଇଛି। ଆପଣମାନେ ଚାହିଁଲେ ବି ବଏଲ୍ ନେଇପାରିବେ ବା କଞ୍ଚା କ୍ଷୀର ମଧ୍ୟ ନେଇପାରିବେ, କିଛି କଥା ନାହିଁ। କଞ୍ଚା କ୍ଷୀରଟା ବେଷ୍ଟ ହେବନି, ତ ସିଏ ଆମେ ବଏଲ୍ କରିକି ନେବା। ତ ଏଠି ଦେଖନ୍ତୁ, ଲାଉକୁ କେମିତି ମୁଁ ଛୋଟ ଛୋଟ କରିକି କାଟିକି ନେଇଯାଇଛି, ପୁରା ପତଳା ପତଳା କରିକି ନେଇଛି। ଆପଣମାନେ ଚାହିଁଲେ ବି ଲାଉକୁ ମାନେ ସିଝେଇକି ମଧ୍ୟ ନେଇପାରିବେ। ଏଠି ମୁଁ ଦେଖନ୍ତୁ ଚିନି ନେଇଛି, ଚିନି ବଦଳରେ ଆପଣମାନେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଦୁସରା ଦେଶୀ ଗୁଆ ଘିଅ ନେଇଛି, ଆଉ ଏଠି ପାନମଧୁରୀ ନେଇଛି। ଆଉ ଏଠି ଦେଖନ୍ତୁ, ଲାଉକୁ କିଛି କୋରିକି ମଧ୍ୟ ନେଇଯାଇଛି। ଆଉ ଏଠି ନଡ଼ିଆ କୋରା ଆଉ ନଡ଼ିଆକୁ ଛୋଟ ଛୋଟ ପିସ୍ କରିଛି। ଆଉ ଏଠି ତେଜପତ୍ର, କାଜୁ, କିସମିସ। ଆଉ ଏଠି ଦେଖନ୍ତୁ, ରିଫାଇନ୍ ଅଏଲ୍ ବି ନେଇଛି, ଗୁଆ ଘିଅ ନେଇଛି। ଗୁଆ ଘିଅଟା ଭଲ ବାସ୍ନା ହେବା ପାଇଁ ନେଇଛି। ଏଠି ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ଏଠି କିଛି ଖାଇବା ସୋଡ଼ା ଆଉ କିଛି ଆକର୍ଡ଼ିଂ ଟୁ ହେଉଛି ସ୍ୱାଦ ଅନୁସାରେ ହେଉଛି ଲୁଣ ନେଇଛି। ତ ଆପଣ ଆଉ ଏଠି ଦେଖନ୍ତୁ, ପାଣି ଯଦି ଦରକାର ଆବଶ୍ୟକ ପଡ଼େ ତ ପାଣି ନେବେ। ଏଠି ସାମଗ୍ରୀ ସବୁ ନେଇସାରିଛି। ଚାଲନ୍ତୁ, ତାକୁ ଏବେ ଆଣରେ ସବୁ ମିକ୍ସ କରିବା ଆଉ ଗୋଳେଇବା। ତା ଭିତରେ ମୁଁ ଏଠି ପ୍ରେସର କୁକରଟାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଚାଉଳ ଆଣରେ ପ୍ରଥମେ ଲାଉକୁ ଦେଇଦେବା ଆଉ ଲାଉ କୋରିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ପାନମଧୁରୀ ପକାଇଦେବା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ବି ପକାଇଦେବା। ଏଠି ଦେଖନ୍ତୁ, ନଡ଼ିଆ କୋରା, ଗୋଟା ନଡ଼ିଆ, ତେଜପତ୍ର, କାଜୁ, କିସମିସ ତାକୁ ମଧ୍ୟ ପକାଇଦେବା। ଚିନି ମିଠା ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ, ତା ବଦଳରେ ମଧ୍ୟ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ଲୁଣ ଆଉ ଖାଇବା ସୋଡ଼ା ତାକୁ ମଧ୍ୟ ଦେଇଦେବି। ଯେ କ୍ଷୀର ରଖିଥିଲି, କ୍ଷୀରକୁ ମଧ୍ୟ ଦେଇଦେବି। ଯେହେତୁ କ୍ଷୀର ଦେଉଛନ୍ତି ତ ପାଣି ଦେବେନି। ଦେଖିବେ, ଯଦି ଆଣଟା ବହଳିଆ ହେବ ତେବେ ପାଣି ଦେବେ, ନହେଲେ ଦେବେନି। ଆଉ ସେଥିରେ ଦେଖନ୍ତୁ, କିଛି ରିଫାଇନ୍ ଅଏଲ୍ ଦେଇଦେଉଛି ଆଉ ସେଥିରେ ଗୁଆ ଘିଅ ମଧ୍ୟ 2 ଚାମଚ ଦେଇଦେବି। ତାପରେ ୟାକୁ ଭଲ ଭାବରେ କ'ଣ କରିବା, ଗୋଳେଇ ଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇସାରିଲାଣି। ଏଟା ବି ପ୍ରେସର କୁକର୍ ବି ଗରମ ହେଇଗଲାଣି। ଏବେ କ'ଣ କରିବା, ତେଲ ତ ଚାରିପଟେ ଦେଇଦେବା ସବୁଆଡ଼େ, ପିଠା ଗୁଡ଼ିକ ଚିପକେଇବନି। ରିଫାଇନ୍କୁ ଭଲ ଭାବରେ ମାରି ଦେଇଥିଲି। ଏବେ କ'ଣ କରିବି, ସେଥିରେ ଗୁଆ ଘିଅ ଟିକେ ଦେଇଦେବି। ଡଙ୍କିରେ କ'ଣ ହେବ ନା, ଥରେ ଥରେ କଲାବେଳକୁ ପଡ଼ିଯିବ ତଳେ, ବହୁତ ସମୟ ଲାଗିବ। ସେଇଥିପାଇଁ ଗୋଟେ ବଡ଼ ତାଟିଆ ନେଇଯିବେ, ଆକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ତାକୁ ଧୀରେ ଧୀରେ କରିକି ଢାଳିଦେବେ ପ୍ରେସର କୁକରରେ। ଏବେ ତା ଉପରେ ଆଉ ଟିକେ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ଜମା ହାଇ କରିବେନି କି ମିଡ଼ିୟମ୍ କରିବେନି, ପୁରା ଲୋ କରିବେ। ଲୋ କରିସାରିଲା ପରେ ଢାଙ୍କୁଣୀରୁ ପ୍ରେସରକୁ ଢାଙ୍କୁଣୀ ଲଗେଇବେନି। ଯଦି ବା ଢାଙ୍କୁଣୀ ଲଗାଉଛନ୍ତି, ତା ରବର ଆଉ ହ୍ୱିସିଲ୍କୁ କାଢ଼ିଦେବେ। ଏମିତି ଢାଙ୍କୁଣୀକୁ ହାଲକା ଏମିତି ରଖ ଦେବେ, ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବେ। ଆଉ ଲୋ ଫ୍ଲେମ୍ରେ ଯେତେ ରଖିବେ, ପିଠା ଭଲ ଭାବରେ ସେତେ ସିଝିବ ଆଉ ପିଠା ବହୁତ ଭଲ ଭାବରେ ଲାଗିବନି କି ପୋଡ଼ିବନି। ତାକୁ ଆକୁ କିଛି ସମୟ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଭଲ ଭାବରେ ସିଝିବ। ଯେହେତୁ ଲାଉ ବି ମିଶି, ଲାଉ ବି ଟିକେ ଭଲ ଭାବରେ ସିଝିବ। 45 ମିନିଟ୍ ପରେ ଦେଖିବା ପିଠାଟା କେମିତି ହେଇଛି। ଏବେ 45 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା? ଢାଙ୍କୁଣୀଟା କାଢ଼ିଦେବା। ଏବେ ଚେକ୍ କରିବା ପିଠା ହେଇଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଚାରିପଟେ ଲାଲ ହେଇକି ରହିଛି, କାହିଁକିନା ଲୋ ଫ୍ଲେମ୍ରେ ଯଦି ନା ହାଲକା ବ୍ରାଉନ୍ କଲର୍ ଆସିବ, ପିଠାଟା ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। କିନ୍ତୁ ଯଦି ଆପଣ ହାଇରେ ଦେଉଛନ୍ତି ବା ମିଡ଼ିୟମ୍ ଦେଉଛନ୍ତି, ପିଠା ଗୁଡ଼ିକ ତଳୁ ପୋଡ଼ିଯିବ ଆଉ ଭଲ ମାନେ ପୋଡ଼ା ପୋଡ଼ା ବାସିବ। ସେଥିପାଇଁ ଚେକ୍ କରିବା। ଦେଖନ୍ତୁ, ମଝିରେ ମୁଁ କାଠି କିମ୍ବା ଛୁରୀ ଏମିତି ପଶେଇବେ, ପଶେଇକି ଦେଖିବେ। ଦେଖନ୍ତୁ, ଏ କାଠିରେ କିଛି ବି ଲାଗିନି, ତାମାନେ ପିଠା ଭଲ ଭାବରେ ସିଝି ଯାଇଛି। ଆଉ ଲାଉକୁ ଟିକେ ଚେକ୍ କରିଦେବା ସିଝିଛି କି ନାହିଁ। ଗୋଟେ ଏମିତି ଲାଉ ନେଇଯିବା, ସରୁ ସରୁ କାଟିଥିଲି ନା, ସେଥିପାଇଁ ଭଲ ଭାବରେ ସିଝି ଯାଇଥିବ। ଏ ଦେଖନ୍ତୁ, ସିଝି ଯାଇଛି। ଏଠି ଦେଖନ୍ତୁ, ଦେଖାଇ ଦେଉଛି, ସେ ଭାଙ୍ଗି ଯାଉଛି। ତ ପିଠା ବି ଭଲ ଭାବରେ ସିଝି ଯାଇଛି। ଆଉ ଥରେ ମୁଁ ଦେଖାଇ ଦେଉଛି। ପିଠା ଭଲ ଟିକେ ବି କଞ୍ଚା ନାହିଁ, ଭଲ ଭାବରେ ସିଝି ଯାଇଛି। 45 ମିନିଟ୍ ସିଝିଲାଣି ନା, ତ ଭଲ ଭାବରେ ସିଝି ଯାଇଥିବ। ଏଇଟା ଦେଖନ୍ତୁ। ଏବେ କ'ଣ କରିବା? ଆକୁ ସାଙ୍ଗେ ସାଙ୍ଗେ କାଢ଼ିବେନି। ସାଙ୍ଗେ ସାଙ୍ଗେ କାଢ଼ିଲେ ପିଠାଟା କହୁଛି ନା ଗରମ ଥାଏ ନା, ତ ପିଠାଟା ଭାଙ୍ଗିଯିବ। ସେଥିପାଇଁ କ'ଣ କରିବା? ଫ୍ୟାନ୍ରେ ଥଣ୍ଡା ହାୱାରେ ଆକୁ କିଛି ସମୟ ରଖିଦେବେ, ପୁରା ଥଣ୍ଡା ହେଇଯିବ। କେଡ଼େ ସୁନ୍ଦର! ଆପଣମାନେ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଛୁରୀରେ ନା ଏ ସାଇଡ଼୍କୁ ଏମିତି ଏମିତି କରିକି ବା ଖଡ଼ିକା ସାହାଯ୍ୟରେ କରିଦେବେ। ଧୀରେ ଧୀରେ ଆସ୍ତେ ଆସ୍ତେ ଟିକେ ନସମା କରିଦେଇକି, ହାତଟାକୁ ବେଣ୍ଡ କରିଦେଇକି ପିଠାଟାକୁ ଆରାମସେ ବାହାରିଯିବ। ପୁରା ଗୋଲ ରହିବ, ସେପ୍ ବି ଟିକେ ବି ଭାଙ୍ଗିବନି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ଚାଲନ୍ତୁ, ମୁଁ କିଛି ସମୟ ଥଣ୍ଡା କରିଦେବି। ପିଠା ଦେଖନ୍ତୁ ଥଣ୍ଡା ହେଇଗଲାଣି, କାହିଁକିନା ଆମେ ହାତ ବି ମାରିପାରୁଛନ୍ତି ପିଠାରେ। ଏବେ କ'ଣ କରିବା? ଏଇ ଯେଉଁ ଖଡ଼ିକା ବା ତାକୁ ଖୁସଣି ବି କିଏ କିଏ କୁହନ୍ତି, ଖୁସଣି ଗୁଡ଼ିକୁ ନେଇକି ତାକୁ ଏମିତି ପିଠାର ସାଇଡ଼୍ରେ, ପିଠାର ଧାଡ଼ିକା ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ତା ସାଇଡ଼୍ଟା ଛଡ଼େଇ ଦେବେ। ଯଦି ଖୁସୁଣି ବା ଖଡ଼ିକାରେ ଟିକେ ଟାଇଟ୍ ହେଇଯାଉଛି, ବାହାରୁନି, ତ ଏମିତି ଛୁରୀ ଦେବେ, ଧାରୁଆ ଛୁରୀ କିମ୍ବା ପ୍ଲେନ୍ ଛୁରୀ ନେବେ। ପ୍ଲେନ୍ ଛୁରୀକୁ ଦେଖନ୍ତୁ, ଧୀରେ ଧୀରେ କରିକି ଏମିତି କରିକି ଛଡ଼େଇ ଦେବେ। ଦେଖନ୍ତୁ, ଖୁସଣି ବା ଛୁରୀରେ ବ୍ୟବହାର କରିସାରିଲା ପରେ ଏମିତି ଧୀରେ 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 କରିକି ପିଠାର ଧାରି ଗୁଡ଼ିକ ତଳ ପର୍ଯ୍ୟନ୍ତ ନେବେ। ଥଣ୍ଡା ହେଲେ ପିଠା ଭଲ ବାହାରି ପାରିବ, କାହିଁକିନା ଗରମ ହେଲେ ଜମା ପିଠା ବାହାରିବନି, ଭାଙ୍ଗିଯିବ। ଏମିତି ଧୀରେ ଧୀରେ କରିବେ, ଘୁରେଇ ଘୁରେଇ ଚାଲିବେ, କାହିଁକିନା ଗୋଟେ ସାଇଡ଼୍କୁ ଦେଲେ ଭାଙ୍ଗିଯିବ ନା। ତ ସେଥିପାଇଁ ଧୀରେ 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 ନେବେ, ବୁଲେଇ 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 କଲେ ଆରାମସେ ପିଠା ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଗଲା ନା। ଏବେ ଦେଖନ୍ତୁ, ତ ଗୋଟେ ହାତରେ ଯେହେତୁ ମୋବାଇଲ ଧରିଛି ମୁଁ କରିପାରୁନି। ଦେଖନ୍ତୁ କେମିତି ଦେଖେଇ ଦେଉଛି। ଏମିତି ଧୀରେ ଧୀରେ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଫୋଲ୍ଡ କରିସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ତାପରେ ଦେଖନ୍ତୁ, ମୁଁ ପଛପଟଟା ଦେଖାଇ ଦେଉଛି। ଦେଖନ୍ତୁ ପଛପଟ କେତେ ସୁନ୍ଦର, ବେଶୀ ବି କଳା କି ବେଶୀ ଲାଲ ହେଇନି, ବ୍ରାଉନ୍ କଲର୍ ହେଇଛି। ସାଇଡ଼୍ ବି ଦେଖିଦିଅନ୍ତୁ। ତ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହିବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯେତିକି ମୋ ନୂଆ ନୂଆ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ନିଶ୍ଚୟ କିନ୍ତୁ କମେଣ୍ଟ କରି କହିବେ ତ ପିଠା ଆପଣମାନଙ୍କୁ କେମିତି ଲାଗିଲା।